ତ ଫ୍ରେଣ୍ଡ, ଭାଉଜ ଆସିଥିଲେ, ବହୁତ ଟାଇମ୍ ଦେଲେ ଆଉ ଭାଇ ବି ଆସିଥିଲେ। ଆଉ ଭାଇ ବିଦାୟ ନେଇ ପଳେଇଛି। ଆଉ ଗେଲା କ'ଣ କହିବୁ ଶେଷରେ?
ନା, ମୁଁ ତ ଦୋକାନ ନେଇକି ଯାଇଥିଲି ଆଉ ଟିକେ ପରେ ଆସି ପହଞ୍ଚିଲି।
ବେଶୀ ସମୟ ରହିପାରିଲେନି।
ଆଉ ଆମର ଭାଉଜଙ୍କର କାମ ଅଛି, ସେଥିପାଇଁ ପଳେଇଲେ।
ଆଉ ଟିକେ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବ ଟିକେ।
ଯେମିତି ଆମକୁ ଭଲ ପାଇବା ଦଉଛନ୍ତି, ସେମିତି ଆମର ଭାଉଜମାନଙ୍କୁ ଟିକେ ଭଲ ପାଇବା ଦେବେ ଆଉ ଟିକେ।
ଭାଉଜ ମାନୁନି, ଭାଇ ଭାଉଜ।
ଭାଇ ଭାଉଜ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଇଏ ଅଂଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଏଇଟା ଆମ ଚ୍ୟାନେଲ୍ ନୁହେଁ, ସେଟା ଆପଣଙ୍କର ଚ୍ୟାନେଲ୍। ଆପଣମାନେ ଯେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଟିକେ ଆଶୀର୍ବାଦ ଦେଲେ ଆଉ ଭଲ ପାଇବା ଦେଲେ ଆମେ ଆଉ ଟିକେ ଆଗକୁ ବଢ଼ିପାରିବୁ। ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଆମେ କାର୍ ଭିତରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଆମେ କୁଆଡ଼େ ଆସିଛୁ ଆପଣମାନେ ଜାଣିବା ପାଇଁ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ ଆଉ କ'ଣ କ'ଣ କରୁଛୁ। ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଦିଅନ୍ତୁ ମଧ୍ୟ। ଆମେ ବି ଆପଣମାନଙ୍କୁ ଖୁସି କରିବା ପାଇଁ ପୁରା ଚେଷ୍ଟା କରୁଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ଦେବେ। ସେ ଟିକେ ବାହାରକୁ ଯାଇଛନ୍ତି ଆଉ ଆମେ ମା ପୁଅ ଏଇଠି ବସିଛୁ। ସିଏ ତ ତାର ସବୁ ବନ୍ଦ ବାନ୍ଦ କରିସାରିଲାଣି ଗୋଡ଼ରେ ଚିପିକି ଆଉ ଏଇଠି ଟିସୁ ସବୁ ବାହାର କରିଦେଉଛି। ତାର ବଦମାସି ଦିନକୁ ଦିନ ଷ୍ଟାର୍ଟ ହେଇଗଲାଣି, ଆଉ କିଛି କରି ହଉନି। ତେଣୁକରି ତାର ଖେଳ ଚାଲିଛି ଏବେ। ଅଂଶ, ଅଂଶ ବେଟା, ଅଂଶ ବେଟା, ଦେଖ ନା। ତାର ଖେଳ ଚାଲିଛି। ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି, ଚାଲ। ଆମେ ଏଇଠିକି ଆସିଛୁ, ଏଇଠି ଟିକେ କାମ ଅଛି, କାମ ସାରିକି ଯିବା। ଆଉ ଏଇଠି ୱେଟ୍ କରୁଛୁ, ସେ ଯାଇଛନ୍ତି ଭିତରକୁ, ଆସନ୍ତୁ ତାପରେ ଦେଖିବା। ଆଉ ବହୁତ ଜୋର ଆଜି ଖରା ହେଇଛି, କୁହନ୍ତୁନି। ଖରା ଯେଉଁ ହେଉଛି ଯେଉଁ ପରିମାଣରେ ଆଉ ଗରମ ଯେଉଁ ହେଉଛି, ଏଇଠୁ ବଞ୍ଚିବା ଭାରି ମୁସ୍କିଲ। ଯଦି ଏସି ଚାଲିଛି, ଘରେ ବସିଛେ, ତାହେଲେ ଠିକ୍ ଅଛି କି ଛାଇ ଜାଗା, ଫ୍ୟାନ୍ ଦରକାର ନିହାତି। କ'ଣ କରିବା, ଏତେ ଗରମରୁ ବଞ୍ଚିବା ପାଇଁ ଲୋକ ଯେମିତି ଛାଇ ଟିକେ ଖୋଜି ପାଉଛନ୍ତି, ସେଥିପାଇଁ ସେମିତି ଠିଆ ହେଇଯାଉଛନ୍ତି।
ଏଠି ସେ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଯାଉଛନ୍ତି ଆଉ ତାଙ୍କୁ ଏଣ୍ଟ୍ରି କହିଲେ ସେ ଏଣ୍ଟ୍ରି କରିବେ, ସେ ପାଇଁ ୱେଟ୍ କରିଛନ୍ତି। ଏବେ ସେ entry କରିବେ।
ତାଙ୍କର ଆଜି DL test ଅଛି, ଡ୍ରାଇଭିଂ ଲାଇସେନ୍ସ ଯେଉଁ ଡ୍ରାଇଭିଂ ଟେଷ୍ଟ ଅଛି।
ଜଣେ ବାହାରି ସାରିଲା ପରେ ସେ ଯେଉଁ ଆଗରେ ଗାଡ଼ିରେ ଦେଖୁଛନ୍ତି, ସେ ବ୍ୟାକ୍ କରିସାରିଲା ପରେ ଇଏ ଯିବେ।
ତାଙ୍କର ଆଜି ଡ୍ରାଇଭିଂ ଟେଷ୍ଟ ଅଛି। ଆଉ ଏଠି ସବୁ ଚେକିଂ ଚାଲିଛି କାଗଜପତ୍ର।
ତାପରେ ଡ୍ରାଇଭିଂ ଟେଷ୍ଟ ଦେବେ, ପାସ୍ କି ଫେଲ୍ ଜଣାପଡ଼ିବ। ବ୍ଲଗ୍ଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତାପରେ ଏଠି ସେ ଗାଡ଼ି ଧରିକି ରେଡ଼ି ହେଇଗଲାଣି ଆଉ ଜଣେ ଟେଷ୍ଟ ଦଉଛନ୍ତି, ତାଙ୍କ ପରେ ସେ ଦେବେ।
ଆଉ ସେ ପାସ୍ କଲେ କି ଫେଲ୍ ହେଲେ ସେଇଠୁ ଆପଣମାନେ ଜାଣିପାରିବେ।
ତାଙ୍କର ଡିସକ୍ୱାଲିଫାଇ ହେଇଗଲା।
ଆଉ ଏବେ ସେ ଭିତରକୁ ଯାଉଛନ୍ତି ଆଉ ତାଙ୍କର ଡକୁମେଣ୍ଟ ସେମାନେ ନେଲେ, ନେଇକି ଏଣ୍ଟ୍ରି କରାଉଛନ୍ତି। ସେ ଭିତରକୁ ଯାଇକି ଡ୍ରାଇଭିଂ ଟେଷ୍ଟ ଦେବେ। ଅଲ୍ the best ସମସ୍ତେ। ଆପଣମାନେ ବି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି।
ଆମେ କାମ ସାରିକି ଏବେ ବାହାରିଲୁ ଜଣଙ୍କ ଘରକୁ ଆଉ ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ସେ ଭାଇ ଲେଖାଏଁ ହୁଅନ୍ତି, ତେଣୁକରି ଆମେ ଭାବିନଥିଲୁ କେବେ ଯେ ସେ ଆମକୁ ନିମନ୍ତ୍ରଣ କରିବେ ବୋଲି। ଆଉ ଆମେ କାହା ଘରକୁ ଯାଉଛୁ, ସେଟା ଆପଣମାନେ ପହଞ୍ଚିଲେ ଦେଖିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆପଣମାନେ ବହୁତ ଭଲ ଭାବରେ ତାଙ୍କୁ ଚିହ୍ନିଛନ୍ତି ଆଉ ତାଙ୍କ ନାଁ ରିଭିଲ୍ କରିବିନି, ସେଠି ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ସେ କିଏ ଆଉ ଆମେ କୋଉଠିକି ଆସିଛୁ। ଆମେ ତାଙ୍କ ଘରକୁ ପ୍ରଥମ ଥର ପାଇଁ ଯାଉଛୁ ଆଉ ବହୁତ ଏକ୍ସାଇଟେଡ୍ ତ ଆମେ ଅଛୁ, ଆମଠୁ ବି ବେଶୀ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ଆମକୁ ବି ନିମନ୍ତ୍ରଣ କରିଛନ୍ତି, ଆମେ ବହୁତ ଖୁସି। ତେଣୁକରି ଆମେ ସକାଳୁ ବହୁତ ଥର ଫୋନ୍ କଲେଣି।
ସକାଳଠୁ ବି ବହୁତ ଥର ଫୋନ୍ କଲେଣି।
ଆଉ ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ, ସେ ଡିଏଲ୍ ଟେଷ୍ଟ ଦଉଥିଲେ, ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି, ସେଟା ହେଉଛି ଭିଡ଼ିଓ ଲାଷ୍ଟରେ ରିଭିଲ୍ କରାହବ। ଆଉ ତାଙ୍କ ଛାତି ତ ଧଡ଼ ଧଡ଼ ହେଉଛି, ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି।
ସେଟା ମେସେଜ ଆସିଲେ ଜଣା ପଡିବ।
ମେସେଜ ଆସିଲେ ଜଣା ପଡ଼ିବ କ'ଣ ହେଇଛନ୍ତି। ଚାଲନ୍ତୁ ଦେଖିବା ଆଉ ଗାଡ଼ି ଚଲେଇ ପାରୁଛନ୍ତି କି ନାହିଁ ଠିକ୍ ସେ ଆମେ ବି କନଫର୍ମ ହେଇଯିବା।
ନା, ନା, ମୁଁ ଚଲା
ଆମ ଭିଉଅର୍ସ ମାନେ ବି କନଫର୍ମ ହେଇଯିବେ ତମେ ଗାଡ଼ି ଚଲା ଶିଖିଛ କି ନାହିଁ। ଆଉ ଗାଡ଼ି ତ ଚଲାଉଥିଲେ ଏଲ୍ଏଲ୍ରେ, ଆଉ ଡିଏଲ୍ ଟେଷ୍ଟ ହେଇନଥିଲା, ଏବେ ଡିଏଲ୍ ଟେଷ୍ଟ ସରିଲା। ଆଉ ତାର ଡିଏଲ୍ଟା ଆସିଯିବ ଅନଲାଇନରେ। ପାସ୍ ହେଇଥିଲେ ଆସିବ, ଫେଲ୍ ହେଇଥିଲେ ଆସିବନି ଆଉ।
ଫେଲ୍ ହେଇଥିଲେ ମୁଁ ଆଉ ଥରେ ପୁଣି ପରୀକ୍ଷା ଦେବି।
ଆଉ ଥରେ ପୁଣି ଟେଷ୍ଟ ଦେବେ। ପରୀକ୍ଷା କ'ଣ ପେନ୍ ପେପରରେ ଦଉଥିଲ କି? ଆଉ ଏବେ ଆମ ଛୁଆ ଶୋଇଯାଇଛି, ଆଉ ସେ ଟିକେ କମ୍ଫର୍ଟେବୁଲ ହେଇକି ଶୋଇଛି।
ଏସି ଚାଲିଛି, ଗୀତ ବାଜୁଛି।
ଆଉ ଏସି ଚାଲିଛି, ଗୀତ ବି ବାଜୁଛି। ଆଉ ଗୀତ ବାଜିବା ଯୋଗୁଁ କପିରାଇଟ୍ ଯେମିତି ନ ପଡ଼ୁ। କପିରାଇଟ୍ ପଡ଼ିଲେ ସେଟା ତାଙ୍କ ଦାୟିତ୍ୱ, କେମିତି ଉଠେଇବେ।
ସେ ଇଏ କରିଦେବା, ତାର ବି ବ୍ୟବସ୍ଥା ଅଛି, ବିକଳ୍ପ ଅଛି।
ହୁଁ, ବିକଳ୍ପ ଅଛି ଯେ ବ୍ଲଗଟି ଯେତିକି ସୁନ୍ଦର ହଉଥିବ ସେତିକି ସୁନ୍ଦର ତ ହବନି ନା। ଆଉ ଚାଲନ୍ତୁ ଯିବା, ଆମେ କାହା ଘରକୁ ଯାଉଛେ ସେଟା ତ ଆପଣମାନେ ପହଞ୍ଚିଲେ ଜାଣିପାରିବେ। ଆଉ ତାଙ୍କୁ ତ ବହୁତ ଭଲ ଭାବରେ ଆପଣମାନେ ଚିହ୍ନିଛନ୍ତି। ଆଉ ସସ୍ପେନ୍ସ ଟିକେ ଥାଉ, ପହଞ୍ଚିଲେ ରିଭିଲ୍ ହବ। ଆଉ ଚାଲନ୍ତୁ। ଏଠି ଗେଟ୍ ପଡ଼ିଛି, ସେଇ ପାଇଁ ଆମେ ଅପେକ୍ଷା କରୁଛୁ। ଗେଟ୍ ଉଠିଲେ, ଟ୍ରେନ୍ ପଳେଇଲା ପରେ ଆମେ କ୍ରସ୍ କରିବୁ। ଆଉ ଡେଷ୍ଟିନେସନ୍ ପାଖରୁ ଆଉ ଅଳ୍ପ ଦୂର, ଜଲ୍ଦି ପହଞ୍ଚିଯିବା। ଏବେ ବାଜିଲାଣି କେତେଟା? କେତେଟା ବାଜିଲାଣି?
10ଟା 40 ହେଇଗଲାଣି।
ହଁ।
ଆଉ 10 ମିନିଟ୍।
ପହଞ୍ଚିବା, ଆଉ 10-15 ମିନିଟ୍ ଲାଗିବ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଆଉ ଘର ବାହାରେ ଅଛୁ, ପାର୍କିଂ କରିଦିଆଗଲା। ଏବେ ଯିବା ଭିତରକୁ, ଆଉ ଭିତରେ ଯାଇ ମୁଁ ଦେଖାଉଛି କାହା ଘରକୁ ଆସିଛେ। ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ଯେଉଁଠୁ ନିମନ୍ତ୍ରଣ ଆସିଥିଲା, ଆପଣମାନେ ଜାଣିଛନ୍ତି ବି, ଏଇଟା ହେଉଛି ପ୍ରଶାନ୍ତ କେଟି ଭାଉଜଙ୍କ ଘର, ପ୍ରଶାନ୍ତ ଭାଇ ଆଉ କେଟି ଭାଉଜଙ୍କ ଘର। ଆଉ ତାଙ୍କ ଘର ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ ପ୍ରଶାନ୍ତ କେଟି ବ୍ଲଗ୍ସ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସାଇଡ଼୍ରେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଯିବା ଘର ଭିତରକୁ। ଶୋଇଥିଲ?
ଆସ ଭାଇ।
ହଁ।
ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ବହୁତ ରାସ୍ତା, 60 କିଲୋମିଟର ଦୂର। ଟାଇମ୍ ଲାଗିଗଲା ବି। ହଁ, ଦେଢ଼ ଘଣ୍ଟା ଲାଗିଗଲା।
ସେ ମୁହଁକୁ ଚାହୁଁଛନ୍ତି।
ଆସିନ ଭାଇ ଭିତରୁ।
ହଁ।
ଭାଇ ତାର ଭାଇ ଦେଇଛି।
ଏଇ
କିସ୍ କରିଦେଲ।
ବାବା।
ଆଖି ମାରିଦେଲ। ଏଇ।
ଏଇଠି ଭାଇ ବସିଛନ୍ତି। ଆଉ ଏଠି ତ ଭାଉଜ ନାହାନ୍ତି ଆଉ ଛୁଆ ନାହାନ୍ତି। ତାଙ୍କୁ ଦେଖା କରିବା ପାଇଁ ଟିକେ ଯିବା, ସେଠୁ ହେଇକି ଘରକୁ ଯିବା। ଆଉ ଚାଲନ୍ତୁ। ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ତାଙ୍କର ଜଣେ ନ୍ୟୁ ମେମ୍ବର ଆସିଛନ୍ତି, ତାଙ୍କୁ ଆଗେ ଦେଖେଇ ଦଉଛି, ତାପରେ ସମସ୍ତଙ୍କୁ ଦେଖେଇବି ଆଉ।
ଦାନା କୁହ, ନମସ୍କାର, ଜୟ ଜଗନ୍ନାଥ।
ଏ ଭାଇଙ୍କୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଉ ତାଙ୍କର ବ୍ଲଗ ଚ୍ୟାନେଲ ଅଛି।
ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଭାଉଜ ଆସିକି ଆମର ପହଞ୍ଚେଇଛନ୍ତି ବହୁତ ବାଟରୁ, ଆଉ ବହୁତ ବି ଖୁସି ଲାଗୁଛି। ଭାଉଜ ଏତେ କଷ୍ଟ କରିକି ଏତେ ବାଟରୁ ଆସିଛନ୍ତି, ସାଙ୍ଗରେ ବି ଭାଇଙ୍କୁ ଧରିକି ଆଣିଛନ୍ତି। ଆଉ ତ ଭାଉଜଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଭାଉଜ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି, ମୁଁ ବି ଦେଖିଲିଣି ତାଙ୍କ ଚ୍ୟାନେଲରେ। ଆଉ ତାଙ୍କୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ପିଆଜ ରସୁଣ ଖାଉଛନ୍ତି ନା?
ଭାଉଜ କହୁଛନ୍ତି ଘରକୁ ପଳେଇବା। ଏଟା କେମିତି ହବ? ଯଦି ଆମେ ତମ ଘରକୁ ଯିବୁ, ତମେ ଆମକୁ ସେମିତି ପଠେଇଦବ?
ନା ନା, ସେଟା କେମିତି ହବ?
ଖାଇତେ ଦବ ନା ଦବନି?
ଗୋଟେ ଦିନ 2 ଦିନ ରହିକି ଆସିବ।
ନା, ଗୋଟେ କଥା କହିଲେ, ଯଦି ତମେ ଖାଇତେ ଦବ ଆମେ ଖାଇବାନି, କହିବା ପଳେଇବା।
ଖାଇତେ
ଆମ ତମକୁ କେମିତି ଲାଗିବ ସେଇଟା ତମ ଜାଗାରେ ଆମ ଜାଗାରେ ତମେ ଦେଖ।
ହଁ, ସେ କଥା ନୁହେଁ, କକାଙ୍କରେ ଖାଇବା ବୋଲି କହିକି ଆସିଛେ।
ହଁ, ଏଠୁ ଗଲା ବେଳକୁ ଭୋକ ଚାଲି ଯାଇଥିବ, ସେ ସରିଯାଇଥିବ।
ଆଉ ଗେଲା ଭାଇଙ୍କ ସାଙ୍ଗରେ ତ ଦେଖା ହେଇପାରିଲାନି।
ଗେଲା ଦେଖା ହବ। ଦେଖା କରିବେ।
ହଉ, ଠିକ ଅଛି। ତାହେଲେ ଆମ ଭିଉଅର୍ସ ମାନେ ତାଙ୍କୁ ବି ଦେଖା କରିପାରିବେ। ଆଉ
ଆଉ ସମସ୍ତେ ଭାବୁଥିବେ ଇଏ ତ ଆଙ୍କ ଘର ନୁହେଁ, ଏଇଟା ହଉଛି କେଟିଙ୍କ ପିଇସି ଘର। ଆମ ଘରକୁ ଆସିଥିଲେ କି ଆମ ଘର ପାଖରୁ ତାଙ୍କ ଘର ଟିକେ ଅଳ୍ପ ବାଟ।
ଅଳ୍ପ ବାଟ, ସେଥିପାଇଁ ଛୁଆକୁ ଦେଖିବା ପାଇଁ ଆମେ ଆସିଗଲୁ ଏଇଠିକି।
ଆଉ ଏତେ କଷ୍ଟ କରିକି ଆସିଛନ୍ତି ଆଉ ଟିକେ
ଏତେ ଦୂରରୁ ଆସିଛେ ଯେତେବେଳେ, ଭାବିଲୁ ଯେ ଛୁଆକୁ ଆଉ ଭାଉଜଙ୍କୁ ଦେଖା କରିଦେଇକି ଯିବୁ ବୋଲି ଆଉ।
ଆଉ ଆମ ପୁଅ ତ ବି ତାଙ୍କୁ ଆଜି ଆସିଛନ୍ତି, ସିଏ ବି ତାଙ୍କୁ ଯୋଉ ଟିକେ ଦେଖୁଛି।
ହଁ, ସିଏ ବି ତାଙ୍କ ମନ ବି ଖୁସି। ଆଉ ଆମ ଛୁଆ ସେଠି ଖେଳୁଛି।
ସେଠି ବାଳୁଙ୍ଗା ହଉଛି।
ହଁ, ସେ ଆଉ ତା ବାବା ମିଶିକି ଖେଳୁଛନ୍ତି। ତାପରେ ଆଉ କିଏ କ'ଣ କରୁଛି ଚାଲନ୍ତୁ ଦେଖେଇବି। ଏଇଠି ଆଙ୍କୁ ବି ଆପଣମାନେ ଦେଖିକି ଜାଣିପାରୁଥିବେ, ଏ କେଟି ଭାଉଜ।
ଆଉ ସେ ଖାଇବା ବାଢ଼ୁଛନ୍ତି, ବାଧ୍ୟ କରୁଛନ୍ତି ଖାଇକି ଯିବା ପାଇଁ। ଆମେ ତ କହୁଛେ ପଳେଇ। ଆଉ ଚାହାନ୍ତି ଆଉ ଟିକେ। ପ୍ରସାଦ ବାଢ଼ା ଚାଲିଛି। ଆଉ ଏଇଠି ଯେହେତୁ ମନ୍ଦିର ପାଖରେ ଥିଲା, ଆଉ ସେଥିପାଇଁ ଆମ ପାଇଁ ସ୍ପେଶାଲି ପ୍ରସାଦ ଆସିଛି। ଆଉ ଆମର ବି ବହୁତ ଭାଗ୍ୟ, ପ୍ରସାଦ ଖାଇବା ପାଇଁ ଆଜି ମିଳିଲା। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏବେ ଆମେ ବାହାରିଲୁ ଆଉ ଖିଆଖୁଇ ସରିଲାଣି, ଏବେ ଯିବା। ଆଉ ଏବେ ଆମେ କେଉଁଠିକି ଯାଉଛେ ଆପଣମାନେ ଦେଖନ୍ତୁ। ଗେହ୍ଲା ଭାଇଙ୍କୁ ଦେଖା କରିବା, ଦେଖା କରିସାରିକି ଘରକୁ ବାହାରିବା। ଭାଇ, ଆଉ କ'ଣ କହିବେ କୁହନ୍ତୁ?
ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଆମ ସହିତ ଦେଖା ହେଇକି କେମିତି ଲାଗିଲା?
ଭଲ ଲାଗିଲା। ତମକୁ କେମିତି ଲାଗିଲା ତମେ କହିଲ ନା ଆମକୁ।
ମତେ ତ, ଆମକୁ ତ ଭଲ ଲାଗିଲା।
ଆଉ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ।
ନିହାତି।
ଲାଇକ୍ କରିବେ।
ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ଆଉ ଭାଇଙ୍କ ଚ୍ୟାନେଲ ହେଲା ପ୍ରଶାନ୍ତ କେଟି ବ୍ଲଗ।
ତ ଫ୍ରେଣ୍ଡ, ଭାଉଜ ଆସିଥିଲେ, ବହୁତ ଟାଇମ୍ ଦେଲେ। ଆଉ ଭାଇ ବି ଆସିଥିଲେ। ଆଉ ଭାଇ ବିଦାୟ ନେଇ ପଳେଇছে। ଆଉ ଗେଲା କ'ଣ କହିବୁ ଶେଷରେ?
ନା, ମୁଁ ତ ଦୋକାନ ନେଇକି ଯାଇଥିଲି ଆଉ ଟିକେ ପରେ ଆସି ପହଞ୍ଚିଲି।
ବେଶୀ ସମୟ ରହିପାରିଲେନି।
ଆଉ ଆମର ଭାଉଜଙ୍କର କାମ ଅଛି, ସେଥିପାଇଁ ପଳେଇଲେ।
ଆଉ ଟିକେ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବ।
ଯେମିତି ଆମକୁ ଭଲ ପାଇବା ଦଉଛନ୍ତି, ସେମିତି ଆମର ଭାଉଜମାନଙ୍କୁ ଟିକେ ଭଲ ପାଇବା ଦେବେ। ଆଉ ଟିକେ ଭାଇ ଭାଉଜ, ହଁ, ସେ ଭାଇ ମାନଙ୍କୁ।
ଭାଉଜ ମାନଙ୍କୁ ଭାଇ ଭାଉଜ। Okay, bye bye.
ଏଠି ଆମେ ଫାଣ୍ଡି ଛକରୁ ଆସିଛୁ ଫଳ କିଣିବା ପାଇଁ, ସେଠୁ ଫେରି ଆସିଲୁ। ଏବେ ଫଳ କିଣା କିଣି ଚାଲିଛି। ଗଣେଶ ପୂଜା ପାଇଁ ମାର୍କେଟିଂ ଚାଲିଛି। ଗଣେଶ ପୂଜା ପାଇଁ ସବୁ ଫଳ ଦରକାର, ଯେହେତୁ ଭୋଗ ଲାଗିବ, ଆଉ ସବୁ ପ୍ରକାର ଫଳ ନିଆହବ। ଏଠି ମାର୍କେଟ ଆଜି କେତେ ଭିଡ଼ ଦେଖନ୍ତୁ। ହଁ ନା ବାବା? ଆମେ ଛୁଆ ମୁଁ ଏଠି ଠିଆ ହେଇଛେ, ସେ ଫଳ ବାଛୁଛନ୍ତି। ଆଉ ଫଳ କିଣି ସାରିକି ଆମେ କୁଆଡ଼େ ଯାଉଛୁ ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଥାନ୍ତୁ। ବାପ ପୁଅ ତାଙ୍କର ଗାଡି ଚଲେଇଲେଣି, ଆମ ଛୁଆ ଗାଡି ଚଲଉଛୁ।
ଚଲା ଶିଖାଉଛୁ।
ହଁ, ମୋ ପୁଅ ଗାଡି ଚଲଉଛୁ, ମୁଁ ବସିଛି। ତମେ ଚଲଉନା ଆଉ ମୋର ଦୁଃଖ ଗଲା। ସିଏ ମତେ ଚଲେଇକି ସବୁଆଡେ ନେଇଯିବ। ହଁ ନା ବାବା, ସବୁଆଡେ ତମେ ଚଲେଇକି ନେଇଯିବ ନା?